ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ପ୍ରତୀକ ମଣ୍ଡେଇ ମହୋତ୍ସବର ପ୍ରାରମ୍ଭିକ ମଣ୍ଡେଇ ମହୋତ୍ସବ 2025ର ଶୁଭାରମ୍ଭ ହୋଇଯାଇଛି। ଉମରକୋଟ ବ୍ଲକ ଭଣ୍ଡାରୀଗୁଡ଼ା ଗ୍ରାମ ପଞ୍ଚାୟତ ପୋଡ଼ାଗଡ଼ଠାରେ ଅବସ୍ଥିତ ଶ୍ରୀ ଭୈରବ ମନ୍ଦିରଠାରୁ ଆନୁଷ୍ଠାନିକ ଭାବରେ ନବରଙ୍ଗପୁର ଜିଲ୍ଲାରେ ମଣ୍ଡେଇ ଉତ୍ସବର ଶୁଭାରମ୍ଭ ହୋଇଛି। ପୋଡ଼ାଗଡ଼ର ଶ୍ରୀ ଭୈରବ ମନ୍ଦିରରେ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରାଯାଇ ମଣ୍ଡେଇ ଅବସରରେ ମଶାଲ ପ୍ରଜ୍ୱଳନ କରାଯାଇଥିଲା। ଏହାପରେ ଏକ ବିଶାଳ ସାଂସ୍କୃତିକ ଶୋଭାଯାତ୍ରାରେ ମଶାଲକୁ ମଣ୍ଡେଇ ମଞ୍ଚ ନିକଟକୁ ଅଣାଯାଇଥିଲା। ଏହି ମଣ୍ଡେଇ ଶୁଭାରମ୍ଭ କାର୍ଯ୍ୟକ୍ରମରେ ପୋଷ୍ଟର ଉନ୍ମୋଚନ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜିର ଏହି ମଣ୍ଡେଇ ଶୁଭାରମ୍ଭ କାର୍ଯ୍ୟଟିକୁ ବ୍ଲକ ଏବଂ ପୌର ପରିଷଦର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସହ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁ, ବିଡିଓ ମନୋଜ କୁମାର ମେହେର, ପୌର ପରିଷଦ ନିର୍ବାହୀ ଅଧିକାରୀ ଆଲୋକ କୁମାର ଅନୁଗୁଳିଆ, ଡାବୁଗାଁ, ଝରିଗାଁ, ନବରଙ୍ଗପୁର ବିଧାୟକ, ଉମରକୋଟର ତିନି ଜିଲ୍ଲା ପରିଷଦ, ରାଇଘର ବ୍ଲକ ସଭାପତି, ଉମରକୋଟ ବ୍ଲକ ଅଧ୍ୟକ୍ଷା, ପୌରାଧ୍ୟକ୍ଷା, ଉପାଧ୍ୟକ୍ଷ, ସାଂସଦ ପ୍ରତିନିଧି ପ୍ରମୁଖ ମଞ୍ଚାସୀନ ଥିଲେ। ଆଗାମୀ ଡିସେମ୍ବର 12 ତାରିଖରୁ ନବରଙ୍ଗପୁରଠାରେ ମଣ୍ଡେଇ ମହୋତ୍ସବ ପାଳନ କରାଯିବ।
ନବରଙ୍ଗପୁର ଜିଲ୍ଲାର ମଣ୍ଡେଇ ଲୋକ ମହୋତ୍ସବ ଆଜି ଉମରକୋଟ ବ୍ଲକର ପଡ଼ାଗଡ଼ ଗୋଟେ ପବିତ୍ର ବାବା ଭୈରବଙ୍କର ପୀଠ, ମା ଦନ୍ତେଶ୍ୱରୀଙ୍କ ପୀଠରୁ ଆଜି ମଣ୍ଡେଇ ମହୋତ୍ସବ ଆଜି ତାର ଶୁଭାରମ୍ଭ ହେଇଛି। ଏ ମଣ୍ଡେଇ ମହୋତ୍ସବ ଆମ କଳା ସଂସ୍କୃତିର ମହୋତ୍ସବ। ନବରଙ୍ଗପୁର ଜିଲ୍ଲା ହେଉଛି ପ୍ରକୃତି ଓ ସଂସ୍କୃତିର ଗନ୍ତାଘର। ତ ଆଜି ଆମ ସଂସ୍କୃତି ପରମ୍ପରାକୁ, ଆମର ଯେଉଁ ଲୋକ ନୃତ୍ୟ, ଲୋକ ସଙ୍ଗୀତ ଯେଉଁ ରହିଛି, ତାଙ୍କୁ ସବୁଦିନ ପାଇଁ ଉଜ୍ଜୀବିତ ରଖିବା ପାଇଁ ଏ ମଣ୍ଡି ମହୋତ୍ସବ ପ୍ରତିବର୍ଷ ସରକାରଙ୍କ ତରଫରୁ ପାଳନ କରାଯାଇଥାଏ। ଆଜି ନବରଙ୍ଗପୁର ଜିଲ୍ଲାର ଆଜି ଏ ମଣ୍ଡେଇ ମହୋତ୍ସବଟି ପବିତ୍ର ପଡ଼ାଗଡ଼ ପୀଠରୁ ଯେଉଁ ଆଜି ଆରମ୍ଭ ହେଇଛି, ନିଶ୍ଚୟ ଇଏ ଆଗାମୀ ଦିନରେ ଏ ମଣ୍ଡେଇ ମହୋତ୍ସବ ମାଧ୍ୟମରେ ଆମର ଯେଉଁ କଳା ଅଛି, ଆମର ଯେଉଁ ସଂସ୍କୃତି ଅଛି, ଆମର ଯେଉଁ ପରମ୍ପରା ରହିଛି, ଆମର ଲୋକ ନୃତ୍ୟ ଗୀତ ରହିଛି, ସେ ସବୁଦିନ ପାଇଁ ଉଜ୍ଜୀବିତ ହେଇ ରହିବ। ଆଉ ନିଶ୍ଚୟ ସେଥିରେ ମା ଭଣ୍ଡାର ଘରୁଣୀ, ବାବା ଭୈରବ, ମା ପେଣ୍ଡାଣୀ, ମା ଦନ୍ତେଶ୍ୱରୀ ଏମାନେ ଆମକୁ ସହାୟକ ହେବେ ଏବଂ ବିଶ୍ୱ ଦରବାରରେ ଏ ଆଗାମୀ ଦିନରେ ଆମର କଳା ସଂସ୍କୃତି ତାର ଠିକ୍ ଭାବରେ ପ୍ରଦର୍ଶନ କରିପାରିବ। ଏହି ନିଶ୍ଚୟ ମା ମାନଙ୍କର ଆଶୀର୍ବାଦ ଆମ ସହିତ ରହିବ। ନିଶ୍ଚୟ ମଣ୍ଡେଇ ମହୋତ୍ସବ ଅବସରରେ, ଇଏ ଲୋକ ମହୋତ୍ସବ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ଆଉ ବିଶେଷ କରି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମଣ୍ଡେଇ ମହୋତ୍ସବକୁ ବଜାୟ ରଖିବା ପାଇଁ ଆମେ ଦୁଇ ଜଣ ମନ୍ତ୍ରୀଙ୍କୁ ବି ଆଜି ଏଠିକୁ ପଠାଇଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେଉଛି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ମଣ୍ଡେଇ ମହୋତ୍ସବ ହେଇଥିବା କାରଣରୁ ଆମର ନବରଙ୍ଗପୁର ଜିଲ୍ଲା ମଣ୍ଡେଇ ମହୋତ୍ସବ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଦେଖନ୍ତୁ, ଏ ପବିତ୍ର ମଣ୍ଡେଇ ନବରଙ୍ଗପୁର ଯେଉଁ ପବିତ୍ର ଯେଉଁ ଗଣପର୍ବ ଅଛି, ଯେଉଁ ଯାତ୍ରା ଅଛି, ନିଶ୍ଚିତ ଭାବରେ ଏ ଅବସରରେ ନବରଙ୍ଗପୁର ଜିଲ୍ଲା ତଥା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭ କାମନା ଦେବି। ମା ବାବା ଭୈରବ ଆଶୀର୍ବାଦ କରନ୍ତୁ। ଏ ଅଞ୍ଚଳ ହେଉଛି ଆପଣଙ୍କର ପରମ୍ପରା, ରୀତି ରିବାଜ, କଳା ସଂସ୍କୃତିର ଜିଲ୍ଲା ଅଛି। ତ ନିଶ୍ଚିତ ଭାବରେ ଏ ଯେଉଁ ଆଜି ମଣ୍ଡେଇ, ପବିତ୍ର ମଣ୍ଡେଇ ପର୍ବ, ଗଣପର୍ବଟା ବହୁତ ଆଗକୁ ଯାଉ, ଏହା ହିଁ ସେଥିପାଇଁ ମୁଁ ଖୁସି ହେଇକି ଏତେ ସଂଖ୍ୟକ ଲୋକଙ୍କୁ ଦେଖିକି ଜଙ୍ଗଲ ବିଭାଗ ତରଫରୁ ଏ ଅଞ୍ଚଳର ବିକାଶ ପାଇଁ, ଏ ଯେଉଁ ଆସ୍ଥାର ବିକାଶ ପାଇଁ ରୋଡ଼ ରାସ୍ତାଠୁ ଆରମ୍ଭ କରି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ 1 କୋଟି ଟଙ୍କା ଆମେ ଜଙ୍ଗଲ ବିଭାଗ ତରଫରୁ ଘୋଷଣା କରିଛୁ। କାହିଁକିନା ଏ ଅଞ୍ଚଳ ହେଉଛି ରିଜର୍ଭ ଏରିଆରେ ଅଛି। ଲୋକଙ୍କର ଆସ୍ଥା ଉପରେ ଯେତେ ରହିବ, ପ୍ରକୃତି ସହିତ ସେମାନେ ଜଡ଼ିତ ହେବେ ଏବଂ ତାଙ୍କର ଏ ସମାଜର କଲ୍ୟାଣ ପାଇଁ ଆଗାମୀ ଭବିଷ୍ୟତରେ ପିଢ଼ି ବାଇ ପିଢ଼ି ବାଇ ଏ ଉତ୍ତରାଧିକାରୀ ଜନ୍ମ ହେବେ। ସେଥିପାଇଁ ଆମେ ଜଙ୍ଗଲ ବିଭାଗ ପ୍ରତ୍ୟେକ ଜାଗାରେ 2025-26ରୁ ଯେଉଁ ଅଞ୍ଚଳରେ ଟ୍ରାଇବାଲ୍ ରହୁଥିବେ, ଆଦିବାସୀମାନେ ରହୁଥିବେ, ତାଙ୍କର ପର୍ବପର୍ବାଣୀ, ତାଙ୍କର ଧର୍ମ ସଂସ୍କୃତିକୁ ସୁରକ୍ଷା କରିବା ପାଇଁ, ଜୀବିତ କରିବା ପାଇଁ ତାଙ୍କର ପର୍ବପର୍ବାଣୀରେ ମଧ୍ୟ ଆମେ ଟଙ୍କା ଦେବାର ବ୍ୟବସ୍ଥା କରିଛୁ।
ଉମରକୋଟରୁ ସୁଶୀଲ କୁମାର ପରିଛାଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।